ଟଳମଳ ଉଦ୍ଧବ ସରକାର। ମହାରାଷ୍ଟ୍ରରେ ରାଜନୈତିକ ହାଇଡ୍ରାମା। ଗୁଆହାଟୀରେ ବିଦ୍ରୋହୀ ବିଧାୟକ ବିଜେପି ନେତାଙ୍କ ସ୍ୱାଗତ। ବାଗୀ ବିଧାୟକଙ୍କୁ ଭେଟିଲେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ସରକାର ବଞ୍ଚାଇବାକୁ ଉଦ୍ଧବଙ୍କ ଉଦ୍ୟମ। ଆଜି ଦିନ 1ଟାରେ ବସିବ କ୍ୟାବିନେଟ୍ ବୈଠକ। ଉଦ୍ଧବ ପାୱାରକୁ ଭେଟିବେ କଂଗ୍ରେସ ଅବଜର୍ଭର କମଲନାଥ। ଭାରତ ଇତିହାସରେ ଯୋଡ଼ା ହେବ ନୂଆ ଇତିହାସ। ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହୋଇପାରନ୍ତି ଓଡ଼ିଆ ନେତ୍ରୀ ଦ୍ରୌପଦୀ ମୁର୍ମୁ। ବିଭିନ୍ନ ମନ୍ଦିର ଯାଇ କଲେ ପୂଜାର୍ଚ୍ଚନା, ମାଗିବେ ବିଜେଡିର ସହଯୋଗ। ପ୍ରାର୍ଥୀ ଘୋଷଣା ପରେ ଯୋଗାଇ ଦିଆଗଲା Z+ security. ଓଡ଼ିଶା ଲାଗି ନୂଆ ଇତିହାସ ଯୋଡ଼ିଲେ ଦ୍ରୌପଦୀ ମୁର୍ମୁ। 2015ରୁ 2021 ହୋଇଥିଲେ ଝାଡ଼ଖଣ୍ଡର ରାଜ୍ୟପାଳ। ଦୁଇ ଦୁଇ ଥର ସମ୍ଭାଳିଥିଲେ ମନ୍ତ୍ରୀ ଦାୟିତ୍ୱ। ପ୍ରଧାନମନ୍ତ୍ରୀ କହିଲେ, ନିଷ୍ପେଷିତ ବର୍ଗର ଉନ୍ନତି ଲାଗି ଦ୍ରୌପଦୀ କରିଛନ୍ତି ସଂଘର୍ଷ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ, କହିଲେ ପ୍ରତିଟି ଓଡ଼ିଆଙ୍କ ପାଇଁ ଗର୍ବ ଓ ଗୌରବର ମୁହୂର୍ତ୍ତ। ରୋମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋପ୍ ଫ୍ରାନ୍ସିସ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମରେ ନୂଆ ଦିଗ୍ଦର୍ଶନ ଦେବେ ମୁଖ୍ୟମନ୍ତ୍ରୀ। ରାଜ୍ୟର ବିକାଶରେ ସହଯୋଗ ପାଇଁ ପ୍ରବାସୀ ଓଡ଼ିଆଙ୍କୁ ଆହ୍ୱାନ ଦେବେ ନବୀନ। ବିଶ୍ୱ ଶୁଣିବ ଓଡ଼ିଶା ବିକାଶର ବାର୍ତ୍ତା। ବିପଦ ସଂକୁଳ ଅବସ୍ଥାରେ ଆଇଗିଣିଆ ପାତ୍ରପଡ଼ା ଓଭରବ୍ରିଜ୍। 16 ନମ୍ବର ଜାତୀୟ ରାଜପଥର ଆପ୍ରୋଚ୍ ରୋଡ୍ ତିଆରି ବେଳେ ଭାଙ୍ଗିଛି ଓଭରବ୍ରିଜ୍। ଗାଡ଼ି ଯିବାବେଳେ ଖଣ୍ଡ ଖଣ୍ଡ ହୋଇ ଗଳୁଛି ସିମେଣ୍ଟ, ଇଟା, ଚିପ୍ସ ଓ ମୋରମ। ଗ୍ରୀନ୍ ମ୍ୟାଟ୍ ଢାଙ୍କି କାମ ସାରିଦେଇଛି ଏନ୍ଏଚ୍ଏଆଇ। ଦୁର୍ଘଟଣା ଘଟିଲେ କିଏ ହେବ ଦାୟୀ, ଉଠିଲା ପ୍ରଶ୍ନ। ପୁଣି ପୁଷ୍ପା ଷ୍ଟାଇଲରେ ଗଞ୍ଜେଇ ଚାଲାଣ। ଭୁବନେଶ୍ୱର ବିପୁଳ ପରିମାଣର ଗଞ୍ଜେଇ ଓ ଛଅ ଚକିଆ ଗାଡ଼ି ଜବତ। ତେଜରାତି ସାମଗ୍ରୀ ଭିତରେ ଚାଲାଣ ହେଉଥିଲା ଜହର। ଗାଡ଼ି ଭିତରେ କରାଯାଇଥିଲା ସ୍ପେଶାଲ ଚାମ୍ବର। ଜଣଙ୍କୁ ଗିରଫ କଲା ଏସ୍ଟିଏଫ୍, ଚାଲିଛି ପଚରାଉଚରା।